ପୁରୀରେ ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ପୋଲିସ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହେବା ଅଭିଯୋଗ ହେବା ପରେ ପୁରୀରେ ଉତ୍ତେଜନା ଦେଖାଦେଇଛି। ଘଟଣାକୁ ପ୍ରତିବାଦରେ ମେଡିକାଲ ଛକରେ ବିକ୍ଷୋଭ କରିଛନ୍ତି ପରିବାର ସମ୍ପର୍କୀୟଙ୍କ ସହ ସ୍ଥାନୀୟ ଲୋକ। ବିକ୍ଷୋଭ ପ୍ରଦର୍ଶନ ବେଳେ ସେଠାରେ ଧସ୍ତାଧସ୍ତି ହୋଇଛି। ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ସାମାନ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିଛି। ବାସେଳି ସାହି ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ବିକ୍ଷୋଭ ହୋଇଛି। ବିକ୍ଷୋଭରେ ବିଜେପି ଓ କଂଗ୍ରେସ କର୍ମୀ ବି ସାମିଲ ହୋଇଛନ୍ତି। ଗତକାଲି ପୁରୀର ବାସେଳି ସାହି ଥାନାରେ ହାଜତରେ ପୋଲିସ ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, କିଭଳି ରହିଛି ବର୍ତ୍ତମାନ ପୁରୀରେ ସ୍ଥିତି?
ଦେଖନ୍ତୁ, ହାଜତ ମୃତ୍ୟୁକୁ ନେଇକି ଯେଉଁ ବର୍ତ୍ତମାନ ଯେଭଳି ଭାବରେ ବିଭିନ୍ନ ସଂଗଠନ ପକ୍ଷରୁ ଯାହାକି ବିକ୍ଷୋଭ କରାଯାଉଥିଲା ଏବଂ ଏବେ 21 ଜଣ ବିରୋଧୀ ବିଧାୟକ ଦଳ ମଧ୍ୟ ଆସି ପୁରୀରେ ପହଞ୍ଚୁଛନ୍ତି ଏବଂ ତାଙ୍କ ପରିବାର ସହିତ ଦେଖା କରିବା ସହିତ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବେ ଆମେ ମଧ୍ୟ ଆଲୋଚନା କରିବା, ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଯେଉଁ ପୁରୀର ହାଜତ ମୃତ୍ୟୁକୁ ନେଇକି ଆପଣମାନେ ଆଜି ଆଲୋଚନା କରୁଛନ୍ତି ଏସ୍ପିଙ୍କ ସହିତ ଏବଂ ଯାହାକି ତାଙ୍କ ପରିବାରକୁ ମଧ୍ୟ ଯିବେ?
ଆଜି ଦେଖନ୍ତୁ, ଏଭଳି ଏକ ଘଟଣା ଘଟିଲା ଯାହାକି ଏଭଳି ଘଟଣା ଓଡ଼ିଶାରେ ଘଟିବା ବିରଳ। ଜଣେ ସାଧାରଣ ଲୋକଙ୍କୁ ତାଙ୍କ ଘରୁ ରାତି ଉଠେଇ ନେବା କିଛି କାରଣ ନଥାଇ ଏବଂ ତାଙ୍କୁ ଥାନା ହାଜତରେ ରଖିକି ତାଙ୍କୁ ମାରିଦେବା, ପିଟି ପିଟି ମାରିବା, ଇଏ ଗୋଟେ ହେଉଛି ବିରଳ ଘଟଣା। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହୋଇଗଲାଣି। ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ହାଜତରେ ମଧ୍ୟ ଆଉ ଜଣଙ୍କୁ ପିଟି ପିଟି ଏ ପୋଲିସ ମାରିଦେଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଏଠି ସାଧାରଣ ଲୋକଙ୍କୁ ଦମନଲୀଳା କରୁଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅତ୍ୟାଚାର କରୁଛି, ଯେଉଁଥିରେ କି ଆପଣଙ୍କର ସେ କଳା ପାହାଡ଼ ଯେମିତି ପୁରୀକୁ ଆସିକି।
ନିହାତି ପକ୍ଷେ ମୁକେଶ, ମୋ ସହିତ ମଧ୍ୟ ବ୍ରହ୍ମଗିରି ବିଧାୟକ ମଧ୍ୟ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେଉଁ ହାଜତ ମୃତ୍ୟୁ ନେଇକି ପୋଲିସ ମଧ୍ୟ ସ୍ପଷ୍ଟ କରୁଛି ଏବଂ ତାପରେ ମଧ୍ୟ ତାର ତଦନ୍ତ ଚାଲିଛି ଏବଂ ଜୁଡ଼ିସିଆଲ ତଦନ୍ତ ଚାଲିଛି, ତାର ସ୍ପଷ୍ଟ ଯିଏ ହେବ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ମୋହନ ଭାଇ ଏଠି କହୁଥିଲେ ଯେ ଗୋଟିଏ ଦିନରେ ଦୁଇଟି ଥାନା ହାଜତରେ ମୃତ୍ୟୁ ହୋଇଛି, ଯେଉଁଟାକି ଅତି ନିନ୍ଦନୀୟ ଘଟଣା ଏବଂ ପୁରୀ ଜିଲ୍ଲାରେ ଏସବୁ କେବେ ହେଉନଥିଲା, ଏ ପ୍ରଥମ ଘଟଣା। ଏବଂ ଆପଣମାନେ ଜାଣିଥିବେ, ଆମେ ଗତ କିଛି ଦିନ ହେବ ଚନ୍ଦନପୁର ଥାନାଙ୍କ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ସାଧାରଣ ଲୋକ ବହୁତ ପ୍ରଶ୍ନ କରୁଛନ୍ତି, ବିନା କାରଣରେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏବଂ ଆମେମାନେ ମଧ୍ୟ ମୁଖ୍ୟଙ୍କ ଆଗରେ ଏ ପ୍ରଶ୍ନ କରିଥିଲୁ ଯେ ଚନ୍ଦନପୁର ଥାନାରେ ମାତ୍ରାଧିକ ଖରାପ କାମ ହେଉଛି, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ପୋଲିସ ପ୍ରଶାସନ ଏବଂ ସରକାର ନିଶ୍ଚିତ ଭାବରେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ବିଶ୍ୱାସ।
ନିହାତି ପକ୍ଷେ ମୁକେଶ, ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଦେଖନ୍ତୁ, ଆଜି ସକାଳୁ ଯଦି ଦେଖିବା ଦିନ ତମାମ ଭିତରେ ପୁରୀ ସହର ଏହି ଖବରକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ବିଶେଷ ଭାବେ କହିପାରିବା ଯେଉଁ ପୋଲିସ ତରବରିଆ ଭାବେ ଶବକୁ ନେଇକି ଶବ ସତ୍କାର କରେ ସ୍ୱର୍ଗରେ, ଇଏ ଗୋଟେ ଆଉ ଗୋଟେ ଚର୍ଚ୍ଚା ଆସିଛି। ତେବେ ଯାହା ହେଉନା କାହିଁକି, ଯେହେତୁ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ଜୁଡ଼ିସିଆଲି ତାଙ୍କର ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ହେବ କୁହାଯାଉଛି। ଏବଂ ଦେଖନ୍ତୁ, ମୋ ସହିତ ସମସ୍ତେ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଏବଂ ଏହି ଘଟଣାକୁ ନେଇକି ପୁରୀ ସହରରେ ଚର୍ଚ୍ଚା ଜୋର ଧରିଛି ଆଜି?
ଦେଖନ୍ତୁ, ଏ ଘଟଣା ଆଜି ନାହିଁ, ଏ ଦୀର୍ଘ ଦିନ ହେଲା ଏଭଳି ପୁଲିସର ପୁରା ବର୍ବରତା କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଖବର ବି ଆସୁଛି। ଏଇ ଯେଉଁ କାଲି ରାତିରେ ଯେଉଁ ଘଟଣା ଘଟିଛି, ସବୁ ସୀମା ଲଙ୍ଘିଗଲା। ଏ ମାତ୍ରାଧିକ ବର୍ବରତା। ବଲାଙ୍ଗୀରରେ ଯେଉଁ ଗଣହତ୍ୟା ହେଇଛି ତାଠୁ ବି ଭୟଙ୍କର ଇଏ। ସେଠି ଗୁଣ୍ଡାମାନେ ସୁପାରି ନେଇ ମାରିଛନ୍ତି, ଏଠି ବି ପୋଲିସ ବାଲା ବି ସେଇଭଳିଆ ତାକୁ ଡକେଇକିରି ତାକୁ ପିଟି ପିଟି ମାରିଦେଇଛନ୍ତି। ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ତୁରନ୍ତ ଏକୁ ହଟାନ୍ତୁ ଏଠୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରନ୍ତୁ, 302 ଦଫାରେ ପକାନ୍ତୁ ଏବଂ ଯେଉଁ ପିଲା ମରିଛି ତା ବାପା ମା କୁଆଡ଼େ ଗଲେ ତାକୁ ଖୋଜିକି ଆଣନ୍ତୁ ଏବଂ ତା ଘରକୁ 1 କୋଟି ଟଙ୍କା କ୍ଷତିପୂରଣ ତୁରନ୍ତ ଘୋଷଣା କରନ୍ତୁ ରାଜ୍ୟ ସରକାର। ମୋର ଏତିକି ଦାବି ଅଛି। ଆଉ ପୁରୀ ଭଳିଆ ଶାନ୍ତି ଜାଗାରେ ପୋଲିସ ଯେଉଁ ଦମନଲୀଳା ଚଲେଇଛି, ମୋର କାହିଁ ନା କୋଉଠି ନା କୋଉଠି ମତ ହେଉଛି, ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ହାରିଗଲେ, ଏ ପ୍ରତିଶୋଧ ପରାୟଣ ହେଇକରି ପୁରୀ ସହର ଲୋକଙ୍କୁ ଏଠି ମାଡ଼ ଆରମ୍ଭ ହେଇଯାଇଛି। ଗଳିରେ ଗଳିରେ, ସାହିରେ ସାହିରେ ଖୋଜି ଖୋଜିକିରି ଲୋକଙ୍କୁ ପିଟୁଛନ୍ତି। ଯେହେତୁ ସେମାନେ ହାରି ଯାଇଛନ୍ତି, ସେକୁ ବର୍ଣ୍ଣନା କରିବା ପାଇଁ ପୁରା ମାଡ଼ ଆରମ୍ଭ କରିଦେଇଛନ୍ତି।
ନାଇଁ, ସେ ଆପଣ କୁହନ୍ତୁ, ଗୋଟେ ପରମ୍ପରା, ଆମର ପରମ୍ପରା ସହର ପୋଡ଼ିବାକୁ ଶବ ସତ୍କାର କରିବାକୁ ନ ଦେବା।
ସେ ତ ଶୁଣନ୍ତୁ, ତା ବଡି ସିଏ କ'ଣ ଥିଲା? ଆତଙ୍କବାଦୀ ପାକିସ୍ତାନରୁ ଆସିଥିଲା। ତା ବଡି ତାକୁ ଯଦି ତମେ ମାରିନ, ଧସା ଏସ୍ପି ଯେଉଁ କହିଲେ ଧସା ଧସିରେ ମରିଗଲା, ତାକୁ ତା ବଡି କାହିଁ ଦିଆହେଲାନି? ତା ଘର ଲୋକଙ୍କୁ କାହିଁ ତାକୁ ଡକା ହେଲାନି? ତା ପରିବାର ଲୋକଙ୍କୁ କାହିଁ ଡକା ହେଲାନି? କ'ଣ ପାଇଁ ତାକୁ ବଡି ତାର ଗାୟବ କରି ନେଇଗଲେ?
କ'ଣ ପାଇଁ ତା ଘର ଲୋକଙ୍କୁ ଦେଖ, ତାର ତାଙ୍କର ତେଲୁଗୁ ସମ୍ପ୍ରଦାୟରେ ବହୁତ ନିୟମ କାନୁନ ଅଛି ଡେଡ୍ ବଡ଼ିର ପାଇଁ ସତ୍କାର କରିବା ପାଇଁକା। କ'ଣ ପାଇଁ ତାଙ୍କ ପରିବାରରୁ ତାଙ୍କ ପୁଅକୁ ବିଚ୍ଛିନ୍ନ କରା? ଏତେ ବଡ଼ ଭେଣ୍ଡା ଟୋକାଟେ, ନା ସେ ରୋଗରେ ଥିଲା ନା ବୈରାଗୀ, କ'ଣ ତାର ହେଇଥିଲା, ତାକୁ ବାଡ଼ିଏ ବାଡ଼ିଏ ମାରିଦେବ? ଏକୁ ଭଗବାନ ବି ସହିବେନି। ଏଇ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି ସ୍ୱୟଂ ଜଗନ୍ନାଥ ଧାମରେ, ଇଏ ଶାନ୍ତିପୂର୍ଣ୍ଣ ସହର ଏକୁ ଅଶାନ୍ତି କରିସାରିଲେଣି ଏମାନେ।
ଯାହା ମୁକେଶ ଆପଣ ଶୁଣୁଥିଲେ, ବିଶେଷ ଭାବେ ଯେଉଁଭଳି ଭାବରେ ଯାହା ବିରୋଧୀ ଦଳ, ଯାହା ସ୍ଥାନୀୟ ବିଧାୟକ ମଧ୍ୟ କହିବା କଥା ହେଲା, ଯେହେତୁ କିଭଳି ଭାବରେ ପୋଲିସର ଏଇଭଳି ଭାବରେ ବର୍ବରତା କିଏ ହଜମ କରିପାରୁନ। ତେବେ ଯାହା ହେଉନା କାହିଁକି ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆଜି ବିରୋଧୀ ଦଳ ନେତାମାନେ ଆସିଛନ୍ତି, ତାଙ୍କ ଘରକୁ ମଧ୍ୟ ଯିବେ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଘଟଣାକୁ ଯଦି ଦେଖିବା, ନିହାତି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସ ଉପରକୁ ଏବଂ ଏ ନେଇକି ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ତେବେ ଯାହା ହେଉନା କାହିଁକି ଗୋଟେ ସ୍ପଷ୍ଟ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସ୍ପଷ୍ଟ କରାଯାଇଛି, ଯେହେତୁ ଧସ୍ତାଧସ୍ତି ସମୟରେ ଯେହେତୁ ଇଏ ହେଇଛି ଏବଂ ତାକୁ ଯେତେବେଳେ ହସ୍ପିଟାଲକୁ ଅଣାଯାଉଥିଲା ସେ ସମୟରେ ମୃତ୍ୟୁ ହୋଇଛି ବୋଲି। କିନ୍ତୁ କହିପାରିବା ଯେଉଁ ହାଜତ ମୃତ୍ୟୁକୁ ନେଇକି ମଧ୍ୟ ଏସ୍ପି ମଧ୍ୟ ଯାହା କହିଛନ୍ତି ଯେ କଷ୍ଟଡି ଡେଥ୍ ହେଇଛି, ତାପରେ ଟ୍ରିଟ୍ କରାଯାଉଛି ବୋଲି କହିଛନ୍ତି। ଏବଂ ତେବେ ଘଟଣା ତଦନ୍ତ ଜାରି ରହିଛି ଏବଂ ଏ ନେଇକି ମଧ୍ୟ ଯେଉଁ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ କରାଯିବ, ଯାହା ଦୋଷୀ ଯିଏ ଥିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁକେଶ।
ନିହାତି ଭାବରେ ସୀମାଞ୍ଚଳ, ଯେତେବେଳେ ଆଗକୁ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ଯିବ, ଦୋଷୀଙ୍କ ବିରୋଧରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।